ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ପ୍ରଭୁ ରାମଚନ୍ଦ୍ର ପ୍ରଥମରେ କାହାକୁ ମାରିଥିଲେ? ଧରତ୍ରୀ ଧରତ୍ରୀ ଆକାଶେ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେ ସୁମାଧବ ବନ୍ଦେ କଣ୍ଠ ବନ୍ଦେ ସରସ୍ୱତୀ ମା। ହେଲେ ଓଳିଆ, ଗତ ଅଧ୍ୟାୟରେ ତୋର ପ୍ରଶ୍ନ ଥିଲା, ମର୍ଯ୍ୟାଦା ପୁରୁଷ ରାମ ଯଦି ଜନ୍ମ ହେଇଗଲେ, ଅସୁରମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ତ ଜନ୍ମ, ପ୍ରଥମରେ ସିଏ କାହାକୁ ମାରିଥିଲେ?
ଆଚ୍ଛା, ତାଙ୍କେ କାହାକୁ ମାରିଥିଲେ?
ତାକୁ ନେଇକି ଆଜି ଆଲୋଚନା କରିବା। ଭଗବାନ ପୁରୁଷ ରାମ ତିନି ଭାଇଙ୍କୁ ସଙ୍ଗରେ ଧରି ମାନବ ଲୀଳା କରୁଛନ୍ତି। ବିଦ୍ୟା ସମାପନ ହେଇସାରିଛି। ଏ ସମୟରେ ହେଲା କଣ?
କଣ ହେଲା?
ଆଜ୍ଞା, ଦିନକର ଘଟଣା ମନ ଦେଇ ଶୁଣ, ଦିନକର ଘଟଣା ମନ ଦେଇ ଶୁଣ। ବିଶ୍ୱାମିତ୍ର ଋଷି ମନରେ ଭାବିଣ, ଆଉ ବିଶ୍ୱାମିତ୍ର ଋଷି ମନରେ ଭାବିଣ,
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ନଗରକୁ ମୁଁ ହିଁ ଚଳିଯିବି, ଅଯୋଧ୍ୟା ନଗରକୁ ମୁଁ ହିଁ ଚଳିଯିବି, ଦଶରଥଙ୍କୁ ଯେ ଦର୍ଶନ କରିବି।
ଆଚ୍ଛା ଆଚ୍ଛା।
ଶୁଣିଅଛି ଜନ୍ମିଛନ୍ତି ଚାରି କୁମର, ରାମଚନ୍ଦ୍ର ଅଟନ୍ତି ବଡ଼ ଧନୁର୍ଧର।
ଆଚ୍ଛା ଆଚ୍ଛା।
ଆଉ ରାମଚନ୍ଦ୍ର ଅଟନ୍ତି ବଡ଼ ଧନୁର୍ଧର, ତାହାଙ୍କୁ ମୁହିଁ ଯାଇଣ ମାଗିବି, ତାହାଙ୍କୁ ମୁହିଁ ଯାଇଣ ମାଗିବି, ଦୁଇ ଭାଇଙ୍କୁ ଯେ ମୋର ସଙ୍ଗରେ ଆଣିବି।
ହଉ ହଉ। ଆଚ୍ଛା ଆଚ୍ଛା।
ଏ କଥାକୁ ଏବେ ମନ ଭାବି ସେ ବିଶ୍ୱାମିତ୍ର, ଆଉ ଏ କଥାକୁ ମନରେ ଭାବି। ଅଳିଆ, ବିଶ୍ୱାମିତ୍ର ଋଷି ମନ ମଧ୍ୟରେ ଚିନ୍ତା କଲେ।
କଣ?
ଯେ ଦଶରଥଙ୍କର ଚାରି ପୁତ୍ର, ଚାରି ପୁତ୍ର ମଧ୍ୟରୁ ବଡ ପୁଅ ରାମ ହେଉଛି ବଡ ଧନୁର୍ଧର।
ଚାରିଟା ପୁତ୍ର, ଆଚ୍ଛା ଆଚ୍ଛା।
ହେଲେ ଅରଣ୍ୟରେ ତ ଯଜ୍ଞ କରି ହଉନି, ଅସୁର ମାନେ ଉତ୍ପାତ କରୁଛନ୍ତି। ଅଯୋଧ୍ୟାକୁ ଯିବି, ଅଯୋଧ୍ୟାକୁ ଯାଇ ରାମଚନ୍ଦ୍ରଙ୍କୁ ମାଗିକି ଆଣିବି। ରାମ ଲକ୍ଷ୍ମଣ ବେନି ଭାଇଙ୍କୁ ମୋ ସଙ୍ଗରେ ଆଣିଲେ ଏ ବନ ମଧ୍ୟରେ ଅସୁର ମାନଙ୍କର ବିନାଶ ହବ। ବିଶ୍ୱାମିତ୍ର ଋଷି ଯାଇକି ପହଞ୍ଚି ଗଲେ ଦଶରଥଙ୍କ ପାଖରେ।
ଦଶରଥଙ୍କ ପାଖରେ।
ଦଶରଥ ରାଜା ବସିଛନ୍ତି ରାଜ ସିଂହାସନରେ। ଏ ସମୟରେ ଋଷି ଯାଇକି ପହଞ୍ଚି ଗଲେ।
ପହଞ୍ଚିଗଲେ।
ରାଜା ଚିନ୍ତା କଲେ, ଇଏ କୁଆଡୁ ଆସିଲା ରେ ବାପା?
କଣ?
ଆଚ୍ଛା।
କୁଆଡୁ ବାବାଜୀରେ ପଳେଇ ଆସିଲା?
ଆରେ, କଣ ଏମିତି କହୁଛୁ?
ଆଉ ବାବାଜୀରେ ପଳେଇ ଆଇଲେ ପରା।
ଆରେ, ବିଶ୍ୱାମିତ୍ର ଋଷି ଚିନ୍ତା କଲେ, ଦଶରଥ ଇଏ କାହିଁକି ଆସିଲେ?
କାହିଁକି ଆସିଲେ?
ଭାବିଲେ ଇଏ କଣ ଅକାଳ ରୂପ ଧରିକି ଆସିଛନ୍ତି କି?
ଆରେ ଆରେ ଆରେ,
କିଛି ବିଘ୍ନ ଘଟିବ କି?
କଣ ହବ ପରା ଏଇଠା ଆଜି?
ତଥାପି ଭୟ କରୁଛନ୍ତି ଦଶରଥ। ଋଷି ଆସିଛନ୍ତି, ଆସନ ଦେବାକୁ ତ ପଡିବ।
ଆଚ୍ଛା ଆଚ୍ଛା।
ନିଶ୍ଚୟ।
ଆଜ୍ଞା, ସେତେବେଳେ ଦଶରଥ ମନେ ବିଚାରିଣ, ବସ ବସ ଋଷି ବୋଲି ଦେଲେ ଆସନ। ବୋଲ।
ଜୟ ରାମ ଜୟ।
କାରଣେ ଆସିଅଛ ବୋଲିଣ ବୋଇଲେ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ ବସେଇ ଦେଲେ।
ଓ। ଆଚ୍ଛା ଆଚ୍ଛା।
କାହାକୁ ବସେଇ ଦେଲେ?
କାହାକୁ?
ଋଷିକି ବସେଇ ଦେଲେ।
ଆଚ୍ଛା ଆଚ୍ଛା।
ଆସନ ଦେଇକି ବସେଇ ଦେଲେ। ରାଜା ପାଦ ଧରି ଦଣ୍ଡବତ ହେଲେ। କହିଲେ, ହେ ଋଷିବର,
ହେ ଋଷିବର,
କାହିଁକି ତମେ ଆସିଛ?
ଆସିଛ।
ତମେ ଯଦି ସନ୍ଦେଶ ଦେଇଥାନ୍ତ, ମୁଁ ତ ତମ ପାଖକୁ ଆସିଥାନ୍ତି।
ଯାଇଥାନ୍ତି।
ତମେ କାହିଁକି ମୋ ପାଖକୁ ଆସିଛ?
ଆସିଲ।
କେଉଁ କାର୍ଯ୍ୟରେ ତମେ ଆସିଛ? ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ଏମନ୍ତ ବୋଇଲେ, ଶୁଣ ହେ ରାଜନ, ଆମ୍ଭେ କହୁଅଛୁ ଭଲେ। ହଁ। ଏଇ। ଅଳିଆ।
ଓ।
ସେତେବେଳେ ବିଶ୍ୱାମିତ୍ର ଋଷି କହୁଛନ୍ତି, ହେ ରାଜନ, ମୁଁ ଆସିବାର କାରଣଟା ଆପଣଙ୍କୁ କହୁଛି।
ଆଚ୍ଛା ଆଚ୍ଛା। କଣ? ଆଚ୍ଛା ଆଚ୍ଛା। କହୁନ।
ଆପଣଙ୍କୁ ସନ୍ଦେଶ ଦେଇପାରିଥାନ୍ତି, ଆପଣଙ୍କୁ ଡାକିଥିଲେ ଆପଣ ଆସିଥାନ୍ତେ। ଏ କଥା ମୁଁ ଜାଣିଛି। କିନ୍ତୁ ମୁଁ ନିଜେ ଆସିବାକୁ ପଡ଼ିଲା, କାରଣ କଣ?
କଣ କାରଣ?
ନା, କାମଟା ମୋର।
ଆଚ୍ଛା ଆଚ୍ଛା।
କାମଟା ମୋର। ଯାହା କହୁଅଛି ଶୁଣ ଦଶରଥ ରାଣ।
ଆଚ୍ଛା।
ଆଜ୍ଞା, ଯାହା କହୁଅଛି ଶୁଣ ଦଶରଥ ରାଣ।
ଆଚ୍ଛା।
କିମ୍ପାଇଁ ଆସିଛୁ ଆମ୍ଭେ ତୁମ୍ଭରି ପାଶେଣ। ହେଇ। ଅଳିଆ।
ଓ।
କହୁଛନ୍ତି ବିଶ୍ୱାମିତ୍ର ଯେ କାହିଁକି ଆସିଛୁ, ଏହି କଥାକୁ ତୁମ୍ଭେ ମନ ଦେଇ ଶୁଣ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଟିକେ ମନ ଦେଇ ଶୁଣ।
ଆଜ୍ଞା, ଅରଣ୍ୟରେ ଯେବେ ଯଜ୍ଞ କରିବୁ ହେ ଆମ୍ଭେ, ଅସୁର ମାନେ ବୁଲି ବୁଲି ଭାଙ୍ଗି ଦିଅନ୍ତି। ତେବେ ଆମେ ଯେତେବେଳେ ଯଜ୍ଞ କରୁଛୁ, ଯଜ୍ଞର ସ୍ଥିତି ରହୁନି।
କରୁଛୁ, ନା ନା।
ଯଜ୍ଞ ହେଉନି।
ହେଇପାରୁନି।
କାହିଁକି?
କାହିଁକି?
ଯଜ୍ଞ ପୂର୍ଣ୍ଣ ହେବା ପୂର୍ବରୁ ଅସୁରମାନେ ବିଘ୍ନ କରି ଅସୁରମାନେ ଭାଙ୍ଗି ଦିଅନ୍ତି।
ଆଚ୍ଛା ଆଚ୍ଛା। ଭାଙ୍ଗି ଦଉଛନ୍ତି। ଆଚ୍ଛା ଆଚ୍ଛା।
ତେଣୁ ଆମେ ଆଉ ଯଜ୍ଞ କରିପାରୁନୁ।
କରିପାରୁନୁ।
ରାଜା କହିଲେ, ଏଇଥିରେ ମୁଁ ବା କଣ କରିପାରିବି?
କଣ କରିପାରିବି?
ଯଜ୍ଞ ଯଦି ତମେ ଅରଣ୍ୟରେ କରିପାରୁନ, ତ ଅଯୋଧ୍ୟା ନଗରରେ କର।
କର, ଯୋଉଟେ ପାରିଲା ସେଇଟା କର।
ଏଇ, କଣ ଯୋଉଠି ପାରିଲା ସେଇଠି କରିଦବ ରେ ପୁଅ?
ମୂର୍ଖ।
ନାଇଁ, ଯଜ୍ଞ ଯାକ ଯୋଉଟେ ପାରିଲା ସେଇଟା କରିହବ ନା।
ଯଜ୍ଞ ଯାକ ଯୋଉଠି ଚାହିଁଲେ ଋଷିମାନେ ସେଇଠି କରିପାରିବେ।
ଆଚ୍ଛା ଆଚ୍ଛା।
ଓହୋ, ଦଶରଥ କହିଲେ, ତମେ ଯଦି ଅରଣ୍ୟରେ କରିପାରୁନ, ତାହେଲେ ମୋର ଅଯୋଧ୍ୟା ନଗରରେ କର।
ଆଚ୍ଛା, ଆମ ଘର ପାଖରେ ଟିକେ କର।
ବାଲୁକ ପୁଅ।
କଣ ଭାଇ?
ମୂର୍ଖ ପିଲା, କହିଲେ ଆସ ଆମ ଘର ପାଖରେ କରିଦବ ବୋଲିକି।
କି ଯଜ୍ଞଟା ଯୋଡ଼େ କଲେ ବି ଚଳିବ ନା, ଆମ ଘର ପାଖରେ ହଉ, ମନ୍ଦିରରେ ହଉ, ଯୋଡ଼େ ପାରିଲା ସେଇଠି କଲେ ହବ।
ଅଳିଆ।
ଓ।
ଦଶରଥ କହିଲେ ଯେ ତମେ ଅଯୋଧ୍ୟା ନଗରରେ ମଧ୍ୟ ଯଜ୍ଞ କରିପାରିବ।
ଆଚ୍ଛା।
ସେତେବେଳେ ବିଶ୍ୱାମିତ୍ର କହୁଛନ୍ତି, ଆଉ ଯାହା କହୁଛୁ ଶୁଣ ନରଇଶ।
କଣ?
ହଉ ହଉ।
ଯାହା କହୁଅଛୁ ଶୁଣ ନରଇଶ।
ଆଚ୍ଛା ଆଚ୍ଛା।
ଅରଣ୍ୟ ମଧ୍ୟରେ ଯଜ୍ଞର ଅଟଇ ବିଶେଷ।
ହେଇ ହେଇ।
ପଠାଅ ତୁମ୍ଭର ଏ ଦୁଇ କୁମର।
ଆହା।
ପଠାଅ ତୁମ୍ଭର ହେ ଦୁଇ କୁମର।
ହଉ ହଉ।
ଅରଣ୍ୟ ଅସୁର କରିବେ ସଂହାର।
ଠିକ।
ଅରଣ୍ୟ ଅସୁର କରିବେ ସଂହାର।
ହଉ।
ଆଉ ସେତେବେଳେ।
ରାଜା ତାଟକା ହୋଇଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ରାଜା ତାଟକା ହୋଇଲେ, କେଡ଼େ ବଡ଼ କଥା ଋଷି ଯେ ବୋଇଲେ।
ଠିକ।
କେଡ଼େ ବଡ଼ କଥା ଋଷି ଯେ ବୋଇଲେ, ରାମ ଲକ୍ଷ୍ମଣକୁ ନ ପଠାଇବି ମୁଁ।
ହଉ ହଉ।
ଆଉ ରାମ ଲକ୍ଷ୍ମଣକୁ ପଠାଇବି ନାହିଁ।
ଆଚ୍ଛା ଆଚ୍ଛା।
ଏ କଥା କିପରି କହିବି ଯେ ମୁହିଁ?
ଏଇ।
ଯେତେବେଳେ ଶୁଣିବେ କର୍ଣ୍ଣେ ଋଷି ବର,
ଆଚ୍ଛା।
ନିଶ୍ଚୟ ବହିବେ କୋପ ମୋହଠାର।
ହେଇ ହେଇ।
ଆଉ ନିଶ୍ଚୟ ବହିବେ କୋପ ମୋହଠାର। ଏବେ ଏଥକୁ ବିଚାର କର ହେ ସୁଜ୍ଞ ନର, ଏବେ ଏଥକୁ ବିଚାର କର।
ଆ ହେଇ।
ଅଳିଆ।
ଓ।
କଣ ବୁଝିଲୁ?
ମୁଁ ପୁରା ବୁଝିଗଲି।
କଣ?
ତମେ ଯୋଉ ପ୍ରକାର କହିଲ, ମୁଁ ପୁରା ବୁଝି ଯାଉଛି।
ଆରେ, ତୁ କଣ ଏମିତି ଏମିତି ହାତ କରୁଛୁ?
ଆଉ ତମେ ଖାଲି ଗୀତରେ ଗାଇଦେଲ, କଥାରେ ବୁଝେଇଲେ ସିନା ଜାଣିପାରିବି।
ଓହ, ତୁ ସହଜରେ ବୁଝୁନୁ ପରା।
ନାଇଁ।
ଆରେ ଅଳିଆ।
ଓ।
ବିଶ୍ୱାମିତ୍ର କହିଲେ, ତମର ପୁଅ ଯୋଉ ରାମ ଲକ୍ଷ୍ମଣ, ସେମାନେ ତ ଧନୁର୍ଦ୍ଧର।
ଆଚ୍ଛା ଆଚ୍ଛା।
ତମେ ମୋ ସଙ୍ଗରେ ତାଙ୍କୁ ପଠାଅ।
ଆଚ୍ଛା ଆଚ୍ଛା।
ପଠେଇଲେ ଅରଣ୍ୟରେ ଅସୁରମାନଙ୍କୁ ସେମାନେ ବିନାଶ କରିବେ।
ଆଚ୍ଛା ଆଚ୍ଛା।
ଅକାଳ ବିପତ୍ତି ପଡ଼ିଗଲା ଦଶରଥଙ୍କୁ। ହଁ।
ପଡ଼ିଯିବ ତ।
ଦଶରଥ ଚିନ୍ତା କଲେ, ଇଏ ତ ଅସମ୍ଭବ।
ଅସମ୍ଭବ।
ମୁଁ ରାମ ଲକ୍ଷ୍ମଣକୁ ତ ଦେଇପାରିବିନି।
ନା।
ଆଚ୍ଛା ଆଚ୍ଛା।
ଯଦି ନାହିଁ କରିବି, ଋଷି କୋପ କରିବେ।
ହଁ ହଁ।
ଋଷି ମତେ ରାଗରେ ଦରକାର ପଡ଼ିଲେ ଶାପ ମଧ୍ୟ ଦେଇଦେବେ।
ଦେଇଦେବେ ତ।
ହଁ?
ଦେଇଦେବେ।
ଦରକାର ପଡ଼ିଲେ ଅଯୋଧ୍ୟାକୁ ଭସ୍ମ କରିଦେବେ। କଣ କରିବି ମୁଁ? ଦଶରଥ ଗୋଟେ ସହଜ ଉପାୟ ଚିନ୍ତା କଲେ।
କଣ କଲେ?
ଦଶରଥ ସେତେବେଳେ ମନେ ବିଚାରିଲେ, ମନେ ବିଚାରିଲେ, ସଦୟ କରିଣ ଏବେ ମୁନିଙ୍କୁ ବୋଇଲେ। ଯାହା କହୁଅଛି ଶୁଣ, ଯାହା କହୁଅଛି ଶୁଣ, ଯାହା କହୁଅଛି ଶୁଣ ହେ ହେ। ଯାହା କହୁଅଛି ଶୁଣ ତୁମେ ମୁନି ବର, ହେ ତୁମେ ମୁନି ବର, ଶତ୍ରୁ ସଂହାରିବି ମତେ ସଙ୍ଗତର। ଅଳିଆ।
ଓ।
ଗୋଟେ ସହଜ ଉପାୟଟି ଚିନ୍ତା କଲେ ଦଶରଥ।
କଣ ସହଜ ଉପାୟ ଗୋଟା ଏଇଟା?
ସାପ ମରିବନି, ବାଡି ଭାଙ୍ଗିବନି, କିନ୍ତୁ ବାଡିଆ ହବ।
ନାଇଁ ନାଇଁ। ହେଇଯିବ।
ଦଶରଥ ଚିନ୍ତା କଲେ, ଦେବିନି ବୋଇଲେ ସିନା ଋଷି ମୋ ଉପରେ ରାଗିଯିବେ।
ଆଚ୍ଛା ଆଚ୍ଛା।
ଏମିତି କଥା କହିବି, କିନ୍ତୁ ରାମ ଲକ୍ଷ୍ମଣକୁ ଦେବିନି।
ହେଲେ ଏମିତି ଗୋଟେ କଣ ଏମିତି ବିଚାରଟେ କଲେ?
ଦଶରଥ କହିଲେ, ହେ ଋଷିବର, ସେମାନେ ତ ସାନ ପିଲା।
ସାନ ପିଲା ଯାକ।
ସେମାନେ କଣ ଅସୁର ମାନଙ୍କ ସହ ମୁକାବିଲା କରିପାରିବେ କି?
କେବେ ନାହିଁ, କେବେ ନାହିଁ।
ସେମାନେ ଧନୁ ଭଲରେ ଧରିବା ଜାଣିନାହାନ୍ତି।
ନା ନା।
ନାଇଁ।
ହଁ?
ଧନୁ କେମିତି ଆର ବି ଦେଖି ନାହାନ୍ତି।
ଆରେ, ଦେଖି ନାହାନ୍ତି, ବିଦ୍ୟା କେମିତି ଶିଖିଲେ ରେ ପୁଅ?
ଦେଖିଦେଲେଣି କି?
ମୂର୍ଖ ପିଲା, କାଣ୍ଡ ଧରିକିରି ସିଏ ପରା ଯୁଦ୍ଧ ବିଦ୍ୟା ଶିଖିଛନ୍ତି।
ଓହୋ।
କହିଲେ, ସେମାନେ କଣ ପାରିବେ?
ନାଇଁ ନାଇଁ।
ତମେ ଗୋଟେ କାମ କର।
କଣଟା କରିବେ?
ତମେ ମତେ ଧରିକି ଚାଲ। ତମେ ମତେ ଧରିକି ଚାଲ। ମୋର ସୈନ୍ୟ ସାମନ୍ତକୁ ନେଇ ମୁଁ ଅରଣ୍ୟରେ ପ୍ରବେଶ କରିବି। ତମର ଶତ୍ରୁମାନଙ୍କୁ, ଅସୁରମାନଙ୍କୁ ସମୂଳେ ମୁଁ ଧ୍ୱଂସ କରିଦେବି, ମତେ ଧରିକି ଚାଲ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହଁ, ଦଶରଥ ଯେତେବେଳେ କହିଦେଲେ, ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ଏମନ୍ତ ବୋଇଲେ।
କଣ?
କଣ?
ସେତେବେଳେ ବିଶ୍ୱାମିତ୍ର ଏମନ୍ତ ବୋଇଲେ, ଶୁଣ ହେ ରାଜନ, କହୁଅଛି ଭଲେ।
ଆଚ୍ଛା ଆଚ୍ଛା।
ଶୁଣ ହେ ରାଜନ, କହୁଅଛି ଭଲେ, ତୁମ୍ଭ ବଚନ ତୁମ୍ଭେ ରକ୍ଷା କର। ତୁମ୍ଭ ବଚନ ତୁମ୍ଭେ ରକ୍ଷା।
କର। ତୁମ୍ଭେ ଗଲେ ଅରାଜକ ଅଯୋଧ୍ୟା ନଗର।
ଆଚ୍ଛା ଆଚ୍ଛା।
ରାମ ଲକ୍ଷ୍ମଣକୁ ଦିଅ ମୋର ସଙ୍ଗେ।
ହଉ।
ଆଉ ରାମ ଲକ୍ଷ୍ମଣକୁ ଦିଅ ମୋର ସଙ୍ଗେ।
ଆଚ୍ଛା।
ଅରଣ୍ୟକୁ ଏବେ ଘେନି ଯିବି ବେଗେ।
ହଉ ହଉ।
ଏମନ୍ତ ଚିନ୍ତିଲେ ବିଶ୍ୱାମିତ୍ର ଋଷି, ଏମନ୍ତ ବୋଇଲେ ବିଶ୍ୱାମିତ୍ର ଋଷି, ବିଦାୟ ଦିଅ ଏବେ ହସି ହସି।
ଆଚ୍ଛା ଆଚ୍ଛା।
ଏବେ କଥାକୁ ମନେ ଭାସି ହେ ସୁଜ୍ଞଜନ, ଆଉ ଏ କଥାକୁ ମନରେ ଭାସି। ଦଶରଥ କହିଲେ, ମତେ ଯେତେବେଳେ ନେଇଯାଅ।
ମତେ ନେଇଯାଅ, ମତେ ନେଇଯାଅ।
ତୁ କଣ କରୁଛୁ ପୁଅ? ବେଲା ମତେ ନେଇଯାଅ।
କି କଣ ହେଲା କି?
ତୁ କିଏ ରେ?
କିଏ ରେ?
ମୁଁ ଦଶରଥ।
ହଁ, ସେମିତି ଦଉଛୁ ଆଗା, ତୋର ଯୋଉ ରୂପ ଦଉଛୁ।
ଅରେ ପୁଅ, ଗୋଟେ ରଥକୁ ତ ରଖି ପାରିଲୁନୁ ପୁଅ, ରଥ ଚକ ଅଲଗା ଅଲଗା ହେଇଗଲା, ଭାଙ୍ଗିଗଲା। ଆଉ
କଣ କରି, ରଥ ମୋର ଭଲ ଭାବେ ଗଡି ପାରିଲାନି।
ରଥ ଗଡେଇବାର ଜଣେ ଆଉ କିନ୍ତୁ ରଥ ବୋଲି
ରଥ ତୋର ଭଲ ଭାବେ ଗଡି ପାରିଲାନି। ଆରେ ରଥରେ ରଥ ଶଗଡ଼ ଦେଖିଛୁ? ଶଗଡ଼?
ଶଗଡ଼ ଅଛି। ଶଗଡ଼ ଅଛି।
ଶଗଡ଼ କିଏ ଟାଣୁଛି?
ବଳଦ।
ବଳଦ। ତୁ ମୂର୍ଖ ପିଲା, ବଳଦ ହେଇପାରିଲୁନୁ, ତେଣୁ ଶଗଡ଼ ଗଲାନି ତୋର।
ହେଇପାରୁନି, ମୁଁ ତ ଷଣ୍ଢୁଟା ବଳଦ।
ବେଲା ଷଣ୍ଢୁଟା, ତୋର ଷଣ୍ଢ ଗୋଡ ଭାଙ୍ଗି ଦେଇରେ ପୁଅ, ବେଲା ଷଣ୍ଢ।
ଅଳିଆ ଆଜ୍ଞା, ତାର ତମେ ଭଙ୍ଗା ଭଙ୍ଗି କରୁନ। ନାଇଁ ନାଇଁ, ଅଳିଆର ଭାଙ୍ଗନ।
ବେଲା ଏଇଠି ଷଣ୍ଢ କିଏ? ମେଣ୍ଢାକୁ
କିଛି
ଏ ରହ ରହ, ତୁ ଷଣ୍ଢ କ୍ଷେତରେ ପଶୁଛୁ?
କହୁଛି। କ୍ଷେତରେ କେତେବେଳେ କେମିତି ଯାଇଥାଉଛି, ମାତ୍ର ଖନ୍ଦ ଖାଇପାରୁନି।
କ୍ଷେତକୁ ଯାଉଛୁ? କେତେବେଳେ କେମିତି ମନେ ପଡ଼ିଲେ କ୍ଷେତକୁ ଯାଉଛୁ?
ଯାଉଛି।
ହେଲେ ଖନ୍ଦ ଖାଇପାରୁନୁ।
ପାଡିଆ ଖାଇକି ଯାଉଛି।
ଚେଷ୍ଟା କଲେ ବି ଆଉ ଖାଇପାରୁନି।
ହରେ ମୂର୍ଖ ପିଲା, ଖନ୍ଦ ଯଦି ଖାଉବୁ, କ୍ଷେତର ସାହୁକାର ତ ଜଗିଥିବ।
ପିଟି ପକଉଛି।
ଏ ରହ ଅଳିଆ। ହେଲେ ପୁରାଣ ଥିଲା କୋଉଠେ?
ଯୋଡେ ଛାଡ଼ିଲ ସେଇଠେ।
ଗାଲୁ ଗୋଟେ ଦେବି ମୂର୍ଖ ପିଲା ଏକାଥରେ। ହେଲେ ଅଳିଆ, ବିଶ୍ୱାମିତ୍ର ମାଗୁଛନ୍ତି ରାମ ଲକ୍ଷ୍ମଣକୁ ଦିଅ, ଏଣେ ଦଶରଥ କହୁଛନ୍ତି ମତେ ସଙ୍ଗରେ ନେଇଯାଅ।
ମତେ ନେଇଯାଅ।
ଖାଲି ମତେ ନେବା ଲୋଡେ ନାହିଁ, ମୋର ସୈନ୍ୟ ସାମନ୍ତକୁ ସଜେଇକି ମୁଁ ଯିବି। ଯେତେ ଅସୁର ଅଛନ୍ତି ଅରଣ୍ୟ ମଧ୍ୟରେ ମାରିକି ସଫା କରିଦେବି।
ସବୁ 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 କାଟିକିରି ସବୁ ରଖିଦେଇଥିବି।
ତୋର ଚାଞ୍ଚି ଦେବି ରେ ପୁଅ, ଚାଞ୍ଚି ଦେବି।
ଚାଞ୍ଚ ରେ ପୁଅ
ମାନେ ବ୍ଲେଡ ଲଗେଇ କାଟିଦେବି।
ଆପଣ ଆଜ୍ଞା ଭଣ୍ଡାରୀ ହେଇଗଲେ।
ମୁଁ କଣ ଭଣ୍ଡାରୀ?
ଆଉ ଚାଞ୍ଚା ଚାଞ୍ଚି କରିବାକୁ କହୁଛନ୍ତି।
ଅଳିଆ, ତୁ ଏମିତି ଯଦି କହିବୁ ଆଜ୍ଞା ତୋ ଉପରେ ରାଗିବେନି?
କହୁଛନ୍ତି ଚାଞ୍ଚି ଦେବେ ବୋଲି।
ମାତ୍ର ସିଏ କହିବାଟା ମଧ୍ୟ ଠିକ।
କଣଟା କଣଟା ଠିକ?
ଆଜ୍ଞା, ଭଣ୍ଡାରୀ ଟୋକାର କାମ ହଉଛି ଚାଞ୍ଚିବା, ତମେ କାହିଁକି ଚାଞ୍ଚିବ ଆଜ୍ଞା? ମାତ୍ର ଅଳିଆ, ଗୋଟେ ମୁଣ୍ଡକୁ ଯଦି
50 ହେବେ।
କଣ
କାଟିବାକୁ?
ନାଇଁ ନାଇଁ, ତମ ଘରେ ମାରିଦବୁ ବେଲା 50।
ଅଳିଆ, ଲକ୍ଷ୍ୟ କରେ ପୁରାଣକୁ। ହେଲା କଣ?
କଣ?
ଯେତେବେଳେ ଦଶରଥ କହିଲେ ମୁଁ ଯିବି, ବିଶ୍ୱାମିତ୍ର କହିଲେ ହେ ରାଜା, ମୁଁ ଯାହା କହୁଛି ତମେ ସେଇଆ କର।
ହେ ରାଜା, ଆଚ୍ଛା ଆଚ୍ଛା।
ତମକୁ ନେଇ ମୁଁ ଅଯୋଧ୍ୟାକୁ ଅରାଜକ କରିବାକୁ ଚାହୁଁନି, ତେଣୁ ତମର ପୁତ୍ର ରାମ ଲକ୍ଷ୍ମଣକୁ ମୋ ସଙ୍ଗରେ ତମେ ଯିବାକୁ ଦିଅ। ଅଳିଆ ଆଜ୍ଞା, ସେତେବେଳେ ଦଶରଥ ମନେ ବିଚାରିଲେ, ସେତେବେଳେ ଦଶରଥ ମନେ ବିଚାରିଲେ, କିପରି ପୁତ୍ରକୁ ଦେବି ଏବେ ଯେ ଭାବିଲେ। ବୋଇଲେ କ୍ଷମା କରିବ ଆହେ ଋଷିବର, ବୋଇଲେ କ୍ଷମା କରିବ ଆହେ ଋଷିବର, ସଙ୍ଗରେ ନ ଦେବି କେବେ ମୋ ଦୁଇ କୁମର।
ଓ।
ଦଶରଥ କହିଲେ, ହେ ଋଷିବର, ମତେ କ୍ଷମା କରିବ।
ଆଚ୍ଛା।
ମୋର ପୁଅ ଦୁହିଁଙ୍କୁ ମୁଁ ଦେଇପାରିବି ନାହିଁ।
ନାହିଁ ନାହିଁ।
ମୁଁ ଜାଣି ଜାଣି ମୃତ୍ୟୁ ମୁଖକୁ ଛାଡ଼ି ପାରିବି ନାହିଁ।
ଆଚ୍ଛା।
ପିଲାମାନେ ସିନା ମୋର ଶିକ୍ଷା କରିଛନ୍ତି।
କରିଛନ୍ତି।
ଆରେ, ଶିଖିବାକୁ ଶିଖେଇବା ଅଲଗା।
କଣ ଅଲଗା?
ଆଁ?
କଣ ଅଲଗା?
ଆରେ, ଶିଖିବାଟା ଅଲଗା।
ଓହୋ।
ଶିଖେଇବାଟା ଅଲଗା।
ଆଚ୍ଛା ଆଚ୍ଛା।
ଶିଖିବାଟା କଣ?
କଣ?
ତୁ ପାଠ ପଢୁଛୁ।
ପାଠ ପଢୁଛି ଏବେ।
ପାଠ ପଢିଲେ କଣ କରୁଛୁ ତୁ?
ଯାଉଛି, ସ୍କୁଲ ଯାଉଛି ପାଠ ପଢିବାକୁ।
ବିଦ୍ୟା ଶିଖୁଛୁ।
ହଁ ହଁ।
ହେଲେ ଶିଖଉଛନ୍ତି କିଏ?
ମାଷ୍ଟର।
ଆଁ?
ମାଷ୍ଟର।
ଶିକ୍ଷକ ଶିଖଉଛନ୍ତି।
ଆଚ୍ଛା ଆଚ୍ଛା।
ସେ ଶିଖେଇବାଟା ଅଲଗା ଆଉ ଶିଖିବାଟା ଅଲଗା। ହେଲେ ରାମ ଲକ୍ଷ୍ମଣ ଶିଖିଛନ୍ତି, ଶିଖେଇ ନାହାନ୍ତି।
ଓହୋ। ନାଇଁ ନାଇଁ।
ଶିଖେଇଥିଲେ ସିନା ସିଏ ଅସୁରମାନଙ୍କୁ ଯାଇକି ମାରିଥାନ୍ତେ।
ଆଚ୍ଛା।
ତେଣୁ ଦେଇ ହବନି।
ନା।
ମହାରାଗରେ ବିଶ୍ୱାମିତ୍ର କହିଲେ, ହେ ରାଜା ଦଶରଥ, ତମର ପୁତ୍ର ଦୁଇକୁ ମୋ ସଙ୍ଗରେ ଦିଅ, ନହେଲେ ଅଯୋଧ୍ୟାକୁ ଭସ୍ମ କରିଦେବି।
ଆଉ ବମ ପକେଇଦେବି।
ଏଇ, ଏଇ, ଏଇ,
ମୂର୍ଖ ପିଲା, ବମ୍ ପକେଇଦବ।
ଅରେ ପୁଅ, ମୂର୍ଖ ପିଲା, ତ୍ରେତୟା ଯୁଗରେ ବୋମା କୁଆଡୁ ଆଇବ ରେ?
ଆଉ କଣ କରି, ଆଉ ବୋମା ପକେଇଦେଲେ ତ ସବୁ ଏରିଆଟା ସେଟା ଧ୍ୱଂସ ଆଉ।
ଧ୍ୱଂସ? ଅରେ ପୁଅ, ସେତେବେଳେ ଥିଲା ବ୍ରହ୍ମ ଅସ୍ତ୍ର, ନାରାୟଣୀ ଅସ୍ତ୍ର, ଅମେଧାସ୍ତ୍ର, ଏ ସବୁ ଥିଲା।
ଆଚ୍ଛା, ଆଚ୍ଛା।
ଏ ବୋମା ନଥିଲା ରେ ପୁଅ।
ସେ ସମୟରେ ନଥିଲା?
ନା।
ହେଲେ କଣ ପକେ?
ଅଳିଆ, ଭସ୍ମ। ତାଙ୍କେ ଚାହିଁଲେ ନେତ୍ରରୁ ଯୋ ଅଗ୍ନି ବାହାରିବ, ସବୁ ଜଳି ପଡି ଧ୍ୱଂସ ହେଇଯିବ।
ଓହୋ। ବାବା।
ଅଳିଆ, ଦଶରଥ ବିଚାର କଲେ, ଆଉ କହିଲେ ହବନି, ଋଷିଙ୍କ କଥା ଉପରେ କଥା ଆଉ କହିଲେ ହବନି।
ନାଇଁ ନାଇଁ।
ରାଗିଯିବେ, ସତରେ ଭସ୍ମ କରିଦେବେ।
ଆଚ୍ଛା।
ସେତେବେଳେ ଦଶରଥ କଣ କଲେ?
କଣ କଲେ?
ଆଜ୍ଞା, ସେତେବେଳେ ଦଶରଥ ମନେ ବିଚାରିଲେ, ସେତେବେଳେ ଦଶରଥ ମନେ ବିଚାରିଲେ, ଭରତ ଶତ୍ରୁଘ୍ନ ଦୁଇ, ଭରତ ଶତ୍ରୁଘ୍ନ ଦୁଇ ପୁତ୍ରକୁ ଆଣିଲେ। ସେତେବେଳେ ଦଶରଥ ମନେ ବିଚାରିଲେ। ଓହୋ! ଅଳିଆ, ଦଶରଥ କଣ କଲେ?
କଣ?
ଭରତ ଶତ୍ରୁଘ୍ନକୁ ଆଣିକି ଠିଆ କରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହାକୁ କାହାକୁ?
ଭରତ ଶତ୍ରୁଘ୍ନ।
କାହାକୁ?
ଭରତ ଆଉ ଶତ୍ରୁଘ୍ନ।
ଆଚ୍ଛା ଆଚ୍ଛା।
କାହିଁକି ଠିଆ କଲେ ଜାଣିଛୁ?
କାହିଁକି ଠିଆ କଲେ?
ନା, ରାମ ଲକ୍ଷ୍ମଣ ଯୋଡି ଦେଖିବା ପାଇଁ ଯେମିତି, ଭରତ ଶତ୍ରୁଘ୍ନ ଯୋଡି ମଧ୍ୟ ଦେଖିବା ପାଇଁ ଠିକ ସେମିତି।
ହେଲା ଜାଣା ଭାଇ ଭଳିଆ ଦଉଛି ଆଉ। ଜାଣା ଭାଇ ଭଳିଆ।
ଅନ୍ୟ ଅନ୍ୟ ମା ଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ ଗୋଟିଏ ପ୍ରକାର ଶ୍ୟାମଳ ବର୍ଣ୍ଣ, ଗୌର ବର୍ଣ୍ଣ।
ଆଚ୍ଛା ଆଚ୍ଛା।
ଦଶରଥ ଦେଖେଇଦେଲେ ବିଶ୍ୱାମିତ୍ରକୁ ଯେ ହେ ବିଶ୍ୱାମିତ୍ର, ତମେ ରାଗ ପଡନ, ତମେ କୋପ କରନ, ଏଇ ଦୁଇ ପୁତ୍ରକୁ ମୋର ନେଇଯାଅ, ଏଇ ରାମ ଲକ୍ଷ୍ମଣ।
ଆଚ୍ଛା।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ଜାଣି ନ ପାରିଲେ, ସେତେବେଳେ ବିଶ୍ୱାମିତ୍ର ଚିହ୍ନି ନ ପାରିଲେ।
ଆଚ୍ଛା ଆଚ୍ଛା।
ଦୁଇ ପୁତ୍ରକୁ ସଙ୍ଗତରେ ନେଲେ।
ହଉ ହଉ।
ଦୁଇ ପୁତ୍ରକୁ ସଙ୍ଗତରେ ନେଲେ।
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ଛାଡି ଅରଣ୍ୟେ ପ୍ରବେଶ।
ହଉ।
ଅଯୋଧ୍ୟା ଛାଡି ଅରଣ୍ୟେ ପ୍ରବେଶ।
ଆହା।
ସନ୍ଦେହ କରିଲେ ମନେ ମୁନୀଷ,
ହେଇ ହେଇ।
କିମ୍ପାଇଁ ମନ ମୋ ହେଉଛି ଅସ୍ଥିର।
ଆଚ୍ଛା।
କିମ୍ପାଇଁ ମନ ମୋ ହେଉଛି ଅସ୍ଥିର, ରାମ ଲକ୍ଷ୍ମଣକୁ ଆଣି ଅଛି ସଙ୍ଗର। ଏବେ ଏଥକୁ ବିଚାର କର ହେ ସୁଜ୍ଞନର, ଏବେ ଏଥକୁ ବିଚାର କର।
ଓ।
ଯେତେବେଳେ ଭରତ ଶତ୍ରୁଘ୍ନକୁ ବିଶ୍ୱାମିତ୍ର ଋଷି ନେଇକି ଯାଉଛନ୍ତି, ଇଏ ଋଷି ନା ଯୋଗାରୂଢ ପୁରୁଷ, ତାଙ୍କ ମନଟା କାହିଁକି ଅଥୟ ଅଥୟ ଲାଗିଲା, ତାଙ୍କୁ କାହିଁକି ଅସ୍ଥିର ଅସ୍ଥିର ଲାଗିଲା, ପରିବେଶଟା ଅଲଗା ଅଲଗା ଲାଗିଲା।
ଆଚ୍ଛା ଆଚ୍ଛା ଋଷି, ଆରେ ଆରେ, ଲାଗିଲା। ଆଉ ସବୁ ଅଲଗା ହେଇଗଲା।
କଣ ଅଲଗା ବୁଝିଲୁ?
ଆଉ ସବୁ ପରିବେଶ ଅଲଗା ହେଲେ କଣ କଣ ତାଙ୍କୁ ଲାଗିଥିବ, ଟିକେ ଜରୁଆ ଜରୁଆ ହେଇଯାଇଥିବ ତାଙ୍କୁ।
ଏ, ମୂର୍ଖ ପିଲା କହିଲା ଜରୁଆ ଜରୁଆ ହେଇଯାଇଥିବ। ଆରେ ଅଳିଆ, ଆମେ ଯେମିତି ଗୋଟେ କଥାଟି ଭୁଲି ଯାଇଥିବା।
ଓ। କଣଟା?
କଣ ଗୋଟେ କଥାଟି ଭୁଲି ଯାଇଥିବା ବୋଇଲେ ମନଟା ସେମିତି ସେମିତି ଲାଗୁଛି, କଣ ଗୋଟେ ଭୁଲିଗଲା ଭଳିଆ ଲାଗୁଛି, କଣ ଗୋଟେ ଭୁଲିଗଲା ଭଳିଆ ଲାଗୁଛି।
କଣଟା ଟିକେ ଭୁଲି ଯାଇଛି।
ହେଲେ ଇଏ ବିଶ୍ୱାମିତ୍ର କହିଲେ ମତେ ଆଜି ଏମିତି କାହିଁକି ଲାଗୁଛି?
ଲାଗୁଛି।
ମୁଁ ତ ଯାଇଥିଲି ରାମ ଲକ୍ଷ୍ମଣଙ୍କୁ ଆଣିବା ପାଇଁ, ସାଙ୍ଗରେ ତ ରାମ ଲକ୍ଷ୍ମଣଙ୍କୁ ଧରିକି ଆସିଛି, ହେଲେ ମତେ ଏମିତି ଅସ୍ଥିର ଅସ୍ଥିର କାହିଁକି ଲାଗୁଛି?
ଆସୁଛି। ଲାଗୁଛି।
ମତେ ଏମିତି ଭୁଲିଲା ଭଳିଆ ଭୁଲିଲା ଭଳିଆ କାହିଁକି ଲାଗୁଛି?
ଲାଗୁଛି।
ମୋ ମନଟା କାହିଁକି ଭୁଲା ମନ ହେଇଯାଉଛି?
ହେଇଯାଉଛି।
ବିଶ୍ୱାମିତ୍ର ଅନେଇଲେ ରାମ ଲକ୍ଷ୍ମଣଙ୍କୁ।
ଆଚ୍ଛା ଆଚ୍ଛା।
କାହାକୁ ଅନେଇଲେ?
ରାମ ଲକ୍ଷ୍ମଣ।
ନାଇଁ।
ଭରତ।
ଆଉ
ଭରତ ଶତ୍ରୁଘ୍ନଙ୍କୁ, କାରଣ ସଙ୍ଗରେ ଯାଇଛନ୍ତି ଭରତ ଶତ୍ରୁଘ୍ନ।
ଭରତ ଶତ୍ରୁଘ୍ନ।
ଅନେଇଲେ, ବିଚାର କଲେ, ଇଏ ଦୁହେଁ କଣ ରାମ ଲକ୍ଷ୍ମଣ? ଦଶରଥ ତ ଭୁଲ କରିବେନି ମୋ ସାଙ୍ଗରେ ତ ରାମ ଲକ୍ଷ୍ମଣଙ୍କୁ ପଠେଇଛନ୍ତି।
ନା। ପଠେଇଛନ୍ତି।
ତଥାପି ବିଚାର କଲେ ଋଷି।
କଣ ବୋଲି?
ନାଇଁ, ଗୋଟେ ପରୀକ୍ଷା ନେବି।
କଣ ପରୀକ୍ଷା?
ଏ ପିଲା ଦୁହିଁଙ୍କର ଗୋଟେ ପରୀକ୍ଷା ମୁଁ ଏଇଠା ନେବି।
ହଁ ହଁ କି ପରୀକ୍ଷା? ବା
ତାଙ୍କୁ ଏବେ ପରୀକ୍ଷା କରିବେ।
ହଁ।
ହେଲେ କି ପରୀକ୍ଷାଟା କରିବେ?
ରାମ ଲକ୍ଷ୍ମଣ ବୋଲି ସିଏ କେମିତି ଜାଣିବେ?
ହଁ ହଁ।
ଆଚ୍ଛା ଆଚ୍ଛା।
ପରୀକ୍ଷାଟା ସେଇଠି କରୁଛନ୍ତି।
ପରୀକ୍ଷା।
କେମିତି?
କିପରି?
ଦୋମୁହାଣୀ ରାସ୍ତା ପରେ ଦେଲେ କଥୋଇ।
ହଉ ହଉ।
ଆଉ ଦୋମୁହାଣୀ ରାସ୍ତା ପରେ ଦେଲେ କଥୋଇ।
ଆଚ୍ଛା ଆଚ୍ଛା।
ହସିଣ ଋଷି ବଚନ ବୋଲଇ।
ହଇ।
ହସିଣ ଋଷି ବଚନ ବୋଲଇ।
ଆଚ୍ଛା ଆଚ୍ଛା।
ଶୁଣ ହେ କୁମର,
ଆହା,
ଆହେ ରଘୁବୀର,
ହଉ,
ହେ କୋଦଣ୍ଡଧର।
ଆଚ୍ଛା ଆଚ୍ଛା।
ଦୁଇ ପଟେ ରାସ୍ତା ଦେଖୁଛ ଏଠାର।
ଠିକ।
ଆଉ ଦୁଇ ପଟେ ରାସ୍ତା ଦେଖୁଛ ଏଠାର।
ନିଶ୍ଚୟ।
ଡାହାଣ ପାର୍ଶ୍ୱେ ଯଦି ଚଳିଯିବ,
ଆଚ୍ଛା,
ଡାହାଣ ପାର୍ଶ୍ୱେ ଯଦି ଚଳିଯିବ, କୁଟୀରକୁ 3 ଦିନ ଯେ ଲାଗିବ।
ହଉ ହଉ।
ଆଉ କୁଟୀରକୁ 3 ଦିନ ଯେ ଲାଗିବ।
ଆଚ୍ଛା ଆଚ୍ଛା।
ବାମ ପାର୍ଶ୍ୱେ ଯେବେ ଯିବାକୁ ପଳାଇ,
ହଉ,
ବାମ ପାର୍ଶ୍ୱେ ଯେବେ ଯିବାକୁ ପଳାଇ, ଆଉ ମୁହୂର୍ତ୍ତକେ କୁଟୀରରେ ପ୍ରବେଶ ହୋଇ।
ଆଚ୍ଛା।
ଏତକୁ ମନରେ ତୁମ୍ଭେ କର ବିଚାର, ହେଲେ ପଥରେ ପଡ଼ିବେ ବହୁତ ଅସୁର।
ହଉ ହଉ।
ଏବେ ଏଥକୁ ବିଚାର କର ହେ ରଘୁବୀର, ତୁମ୍ଭେ ଏଥକୁ ବିଚାର କର।
ଏ ହଇ।
କଣ ବୁଝିଲୁ?
ମୁଁ ପୁରା ବୁଝୁଛି ଆଜ୍ଞା।
ଅଳିଆରେ, ଯେତେବେଳେ ପରୀକ୍ଷା କରୁଛନ୍ତି ବିଶ୍ୱାମିତ୍ର, ଗୋଟିଏ ଛକ, ଛକ ଜାଗାରେ ଯିଏ ହେଲେ ପୁଅ ଭ୍ରମି ଯିବ।
ଓ। ଆଚ୍ଛା ଆଚ୍ଛା। ଛକ, ଆଚ୍ଛା ଆଚ୍ଛା।
ଦେଖେ,
ମାନେ ଚାରି ଛକିଆ ପାଞ୍ଚ ଛକିଆ ହେଇଥିଲେ ଯିଏ ବି ଯାଇପାରିବ।
ତିନି ଛକିଆରେ ପୁଅ ତ ଭ୍ରମି ଯିବୁ, ଚାରି ଛକିଆ ଆଡ଼େ କାଣି ଯାଉ। ହଁ, ହେଲେ ଛକରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଋଷି ଠିଆ କରିଦେଲେ ଦୁଇ ପୁତ୍ରକୁ।
ଆଚ୍ଛା ଆଚ୍ଛା।
କହିଲେ, ହେ ରଘୁବୀର, ଏଇଠୁ ଦେଖୁଛ, ଡାହାଣ ପାର୍ଶ୍ୱରେ ଗୋଟିଏ ରାସ୍ତା ଅଛି, ବାମ ପାର୍ଶ୍ୱରେ ଗୋଟିଏ ରାସ୍ତା ଅଛି।
କଣ? ରାସ୍ତା।
ଯୋଉ ପଟେ ଗଲେ ମଧ୍ୟ ଆମେ କୁଟୀରରେ ପହଞ୍ଚିବା।
ପହଞ୍ଚିବା।
ଯୋଉ ପଟେ ଗଲେ ମଧ୍ୟ ଆମେ କୁଟୀରରେ ପହଞ୍ଚିବା।
କୁଟୀରରେ ପହଞ୍ଚିବା।
ଆଚ୍ଛା।
ହେଲେ କଥା ରହିଲା କୋଉଠେ?
କୋଉଠି?
ନା, ଯଦି ଡାହାଣ ପାର୍ଶ୍ୱରେ ଆମେ ଯିବା, କୁଟୀରରେ ପହଞ୍ଚିବାକୁ 3 ଦିନ ଲାଗିବ।
ଆଚ୍ଛା ଆଚ୍ଛା।
କୁଟୀରରେ ପହଞ୍ଚିବାକୁ 3 ଦିନ ଲାଗିବ।
3 ଦିନ ଲାଗିବ।
3 ଦିନ।
ଯଦି ବାମ ପାର୍ଶ୍ୱରେ ଯିବା, ମାତ୍ର 3 ମୁହୂର୍ତ୍ତରେ ଆମେ ଯାଇକି କୁଟୀରରେ ପହଞ୍ଚିଯିବା।
ଯିବା, ଆଚ୍ଛା ଆଚ୍ଛା।
ଆଚ୍ଛା।
କିନ୍ତୁ ବିଚାର କର ଯେ ମୁହୂର୍ତ୍ତରେ ଯୋଉ ପହଞ୍ଚି ଯିବା, ବାଟରେ ପ୍ରତାପୀ ଅସୁର ମାନଙ୍କର ସ୍ଥାନ।
କଣ? ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ ଯଦି ଆମକୁ ଅବରୋଧ କରନ୍ତି, ଆମେ ଆଉ ଯାଇପାରିବାନି, ଦରକାର ପଡ଼ିଲେ ଆମକୁ ଖାଇଦେବେ ସେମାନେ।
କରନ୍ତି, ଯାଇପାରିବାନି। ମାରିକି ଖାଇଦେବେ।
ଅଳିଆ, ଇଏ ରାମ ଲକ୍ଷ୍ମଣ ହେଇଥିଲେ ସିନା ସେମାନେ କହିଥାନ୍ତେ ଶତ୍ରୁକୁ ବିନାଶ କରି ଆମେ କୁଟୀରରେ ପହଞ୍ଚିବା।
ଓ।
ଇଏ ତ ଭରତ ଶତ୍ରୁଘ୍ନ। ଇଏ କହିଲେ, ମୁନିବର, ଆମକୁ 3 ଦିନ ପଡ଼ିଲେ ପଡୁ।
ପଡିଯାଉ।
ହଁ।
ପଡିଯାଉ।
ବୁଲା ପଡୁ ଆମେ।
ଯେତେ ଦିନ ହଉଛି ହଉ।
କଣ
ଯେତେ ଦିନ ହଉଛି ହଉ। ଦୋକାନୀ କିଛି ନଥିବ, ଖାଲ ଢେପ କିଛି ନଥିବ, ସେଇ ରାସ୍ତାରେ ପଳେଇବାଟା ହିଁ ଭଲ।
ତ ଗାଲୁ ଗୋଟେ ବାଜିବ ପୁଅ ଏକାଥରେ। କହିଲା ଖାଲ ଢେପ ନଥିବ। ଆରେ ଯୋଉ ପଟେ ହିଂସ୍ର ଅସୁର ମାନେ ନଥିବେ, ଯୋଉ ପଟେ ଭୟ ନଥିବ, ସେଇପଟେ ଯିବା। ଆମକୁ 3 ଦିନ ଲାଗୁ।
ଲାଗୁ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ରାମ ଲକ୍ଷ୍ମଣ ଏ ଦୁହେଁ, ରାମ ଲକ୍ଷ୍ମଣ ଏ ଦୁହେଁ ନୁହନ୍ତି ଟି ଭଲେ, ନୁହନ୍ତି ଟି ଭଲେ। ପରମ ବ୍ରହ୍ମ ପୁରୁଷ ଯେ ପ୍ରଭୁ ନାରାୟଣ, ପରମ ବ୍ରହ୍ମ ପୁରୁଷ ସେ ପ୍ରଭୁ ନାରାୟଣ। ଅସୁର ମାନଙ୍କୁ କିମ୍ବା, ଅସୁର ମାନଙ୍କୁ କିମ୍ବା ଡରିବେ ସେ ମନ ହେ, ସେ ଡରିବେ ମନ। ଓହୋ! ଅଳିଆ। ଚିନ୍ତା କଲେ ବିଶ୍ୱାମିତ୍ର, ଇଏ କେବେ ରାମ ଲକ୍ଷ୍ମଣ ହୋଇପାରିବେ ନାହିଁ।
ଆଚ୍ଛା ଆଚ୍ଛା ନାହିଁ ନାହିଁ।
ଯୋଉ ପରମ ବ୍ରହ୍ମ ପୁରୁଷ ନାରାୟଣ, ଯିଏ ବିଶ୍ୱରୂପୀ, ସିଏ ଡରୁଛି ଅରଣ୍ୟକୁ, ସିଏ ଭୟ କରୁଛି ଅସୁର ଅସୁରୀକୁ, ନିର୍ବିଘ୍ନ ନିଜଞ୍ଜାଳି ରାସ୍ତାରେ ସିଏ ଯିବା ପାଇଁ କହୁଛି।
ଆଚ୍ଛା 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 ଆଚ୍ଛା
ଅସୁର ମାନଙ୍କୁ ବିନାଶ କରିବା ପାଇଁ ଯାହାର ଅବତାର, ସିଏ ଆଜି କହୁଛି ଯେ ବୁଲା ପଡ଼ିଲେ ପଡୁ, ଯୋଉ ପଟେ କିଏ ନଥିବେ ସେଇପଟେ ଯିବା ବୋଲି।
ଯିବା।
ହବନି।
ନାଇଁ।
ଡ୍ରାଇଭର ଠିକ ନାହିଁ।
ଏ ପୁଅ, ଡ୍ରାଇଭର।
ଡ୍ରାଇଭର ଠିକ ନାହିଁ।
ଏ ଅଳିଆ।
ଓ।
କଣ ଡ୍ରାଇଭର ଠିକ ନାହିଁ?
କଣ ପାଇଁ ହେଲେ ମାମୁଁ? ଯିଏ 4 ଚକିଆ, 18 ଚକିଆ ଯୋଉ ଡ୍ରାଇଭର ଚଲାଉଥିବ, ତାକୁ ଗୋଟେ ସାଇକେଲ ଦେବା ଚଲେଇବା ପାଇଁ, ସିଏ ଯଦି ଖାଲ ଢେପ ଅଛି ହେଲିକିରି ଯାଉନି, ସେ ଡ୍ରାଇଭର ଠିକ ନଥିବ।
ଓହ, ତୁ କହିବା କଥା ଏମାନେ ପ୍ରକୃତରେ ରାମ ଲକ୍ଷ୍ମଣ ନୁହନ୍ତି।
ନାହିଁ ନାହିଁ।
ଯଦି ହେଇଥାନ୍ତେ, ଇଏ ଏ ରାସ୍ତାକୁ ଭୟ କରିନଥାନ୍ତେ।
କେବେ ନାହିଁ।
ସେ 18 ଚକିଆ ଚଲେଇବା ବାଲା ହଁ ଅଳିଆ।
ଆଉ ଛାଡ଼ିବ।
ହେଲେ ହେଲା କଣ?
କଣ?
ବିଶ୍ୱାମିତ୍ର ବୋଇଲେ, ନା, ମୁଁ ପୁଣି ଦଶରଥ ପାଖକୁ ଯିବି।
ନା, ନିଶ୍ଚୟ।
ଆଚ୍ଛା।
ଅଳିଆ। ସେତେବେଳେ ବିଶ୍ୱାମିତ୍ର ସଙ୍ଗରେ ଧରିଲେ, ସେତେବେଳେ ବିଶ୍ୱାମିତ୍ର ସଙ୍ଗରେ ଧରିଲେ, ଦୁଇ ପୁତ୍ରକୁ ନେଇ ରାଜାଙ୍କୁ କହିଲେ। ଅଯୋଧ୍ୟାପୁରକୁ ଏବେ କରିଲେ ଗମନ, ଅଯୋଧ୍ୟାପୁରକୁ ଏବେ କରିଲେ ଗମନ, ମହାକୋପେ କହୁଛନ୍ତି ଶୁଣ ହେ ରାଜନ। ମହାରାଗରେ ବିଶ୍ୱାମିତ୍ର ଅଯୋଧ୍ୟାରେ ଦୁଇ କୁମରକୁ ଧରି ପ୍ରବେଶ ହେଇଗଲେ। ରାଜା ଦଶରଥଙ୍କୁ କହିଲେ, ହେ ରାଜନ,
ଆଚ୍ଛା ଆଚ୍ଛା
ହେ ରାଜନ,
ତମେ କଣ ଭାବିଲ ମତେ?
କଣ ଭାବିଦେଲ?
ରାମ ଲକ୍ଷ୍ମଣଙ୍କୁ ମୁଁ ତୁମକୁ ମାଗିଥିଲି, ଭରତ ଶତ୍ରୁଘ୍ନକୁ ନୁହଁ।
ତମେ ମତେ କଣ ଏ ଦୁଇ ପୁତ୍ରକୁ ଦେଇଛ?
ଦେଇଛ।
ହେଲା କଣ?
କଣ?
ନା, ଦଶରଥ ରାଜା କ୍ଷମା ପ୍ରାର୍ଥନା କରିଦେଲେ, ଜାଣି ପକେଇଲେ।
ଆଚ୍ଛା ଆଚ୍ଛା।
କିଏ?
ଋଷି।
ଋଷି ପଳେଇ ଆଇଲେ।
ଋଷି ଜାଣି ପକେଇଲେ ବୋଲି ଦଶରଥ ରାଜା କ୍ଷମା ପ୍ରାର୍ଥନା କଲେ। କହିଲେ, ହେ ରାଜନ, ମତେ କ୍ଷମା କରିଦିଅ। ମତେ କ୍ଷମା କରିଦିଅ। ପୁଣି କଥାଟାକୁ ଓଲଟେଇ ଦେଲେ। ଆଜ୍ଞା, ଦଶରଥ ସେତେବେଳେ ବୋଇଲେ ବଚନ,
ହଉ ହଉ।
ଜାଣିପାରିବ କି ନାହିଁ ବୋଲି ଭାବିଲି ମନ। ତେଣୁ ଏ ଦୁହିଁକୁ ଛାଡ଼ିଲି ସଙ୍ଗର।
ହେଇ ହେଇ।
ଆଉ ଜାଣିଦେଲ ଏବେ ତୁମ୍ଭେ ମୁନିବର। ଆଉ ଜାଣିଦେଲ ଏବେ ତୁମ୍ଭେ ମୁନିବର।
ଠିକ।
ତେଣୁ ଯାହା ଦୋଷ କଲି କ୍ଷମା ଯେ କରିବ। ତେଣୁ ଯାହା ଦୋଷ କଲି କ୍ଷମା ଯେ କରିବ।
ହଉ ହଉ।
ରାମ ଲକ୍ଷ୍ମଣକୁ ନିଶ୍ଚୟ ସଙ୍ଗରେ ନେବ।
ଆଚ୍ଛା ଆଚ୍ଛା।
ଆଉ ରାମ ଲକ୍ଷ୍ମଣକୁ ନିଶ୍ଚୟ ସଙ୍ଗରେ ନେବ।
ଠିକ।
ଏବେ କଥା ମନେ ଭାବିବ ହେ ଋଷିବର, ତୁମ୍ଭେ କଥା ମନରେ ଭାବିବ।
ହଉ। ଏ!
ଦଶରଥ କଥାଟାକୁ ଭୁଲେଇ ଦେଲେ। କହିଲେ, ହେ ଋଷିବର, ମୋ ଦୋଷ କ୍ଷମା କର।
ଆଚ୍ଛା ଆଚ୍ଛା।
ମୁଁ କାହିଁକି ନା ମୋର ଚାରି ପୁତ୍ର, ଦୁଇ ଦୁଇ ପୁତ୍ରକୁ ମୁଁ ଯୋଡ଼ି ଯୋଡ଼ି କରି ରଖିଛି।
ହଁ ହଁ
ରାମଙ୍କ ସଙ୍ଗରେ ଲକ୍ଷ୍ମଣ, ରାମ ହେଲେ ଶ୍ୟାମଳ ବର୍ଣ୍ଣ, ଲକ୍ଷ୍ମଣ ହେଲେ ଗୌରବର୍ଣ୍ଣ।
ଆଚ୍ଛା ଆଚ୍ଛା।
ଭରତ ସଙ୍ଗରେ ଶତ୍ରୁଘ୍ନ, ଭରତ ହେଲେ ଶ୍ୟାମଳ ବର୍ଣ୍ଣ, ଶତ୍ରୁଘ୍ନ ହେଲେ ଗୌରବର୍ଣ୍ଣ।
ହଁ ହଁ ଗୌରବର୍ଣ୍ଣ।
ତେଣୁ ତମେ ଜାଣିପାରୁଛ କି ନାହିଁ ବୋଲି ଏ ଦୁହି ପୁତ୍ରକୁ ମୁଁ ତୁମ ସଙ୍ଗରେ ଦେଇଥିଲି।
ଆଚ୍ଛା ଆଚ୍ଛା।
ହେଲା।
ହଁ, କଣଟା ହେଲା ରେ ପୁଅ?
ସବୁ ଫ୍ରି ଟାଇପର ରଖିଛନ୍ତି ତାଙ୍କେ।
କଣ ଫ୍ରି?
ହେଲାନି କି? ରାମ ସହିତ ଲକ୍ଷ୍ମଣ ଫ୍ରି, ଭରତ ସହିତ ଶତ୍ରୁଘ୍ନ ଫ୍ରି।
ତୋ ଗାଲୁ ଗୋଟେ ଦେଲେ ଫ୍ରି। ମୂର୍ଖ ପିଲା, ଫ୍ରି ନାହିଁ ରେ। ପୂର୍ବରୁ ସତ୍ୟ କରିଥିଲେ ସୁମିତ୍ରା। ତେଣୁ ଯାହା ସାଙ୍ଗରେ ସିଏ ଯୋଡ଼ି ହେଲେ, ରାମଙ୍କ ସଙ୍ଗରେ ଲକ୍ଷ୍ମଣ, ଭରତ ସଙ୍ଗରେ ଶତ୍ରୁଘ୍ନ।
ହେଲା ହେଲା।
ହେଲେ ଅଳିଆ, ଯେତେବେଳେ ରାଜା ଦଣ୍ଡବତ କରି ଋଷିକୁ କହିଲେ, ହେ ଋଷିବର, ଆଜ୍ଞା, ସେତେବେଳେ କହୁଛନ୍ତି ସେହି ତହୁଁ ରାଣ। ଆସନ ତୁମ୍ଭର ଏବେ କର ହେ ଗ୍ରହଣ।
ତୋ ବାରିଆଡ଼େ ଚିକିଟା କାଦଲ, ତା ବାରିଆଡ଼େ ବାଲି, ତା ଘଇତାକୁ ଡାଲି ଦେଉଥିଲୁ ଘଇତା କରିବୁ ବୋଲି।
ହଇରା ଅଲିଆ, ତୁ ବେଶୀ କଥା କହିଲୁଣୁ, ତୋ ଜିଭକୁ କାଟିଦେବି।
କି କଣ ବି?
ହଁ, ତୁ ମୂର୍ଖ, ଇଆଡ଼େ ସିଆଡ଼େ କଣ କରୁଛୁ ରେ?
କଣ ନା କଲେ ଇଆଡୁ ସିଆଡୁ?
ଆରେ, କଣ କହିଲୁ?
ମୁଁ ତ ଦେଖିଛି ଏଇଟା, ସିଏ ତାକୁ ଡାଲି ଦଉଥିଲା।
କାହାକୁ ରେ?
ତାର ଘଇତାକୁ।
ଏ ପିଲା ତା ସ୍ୱାମୀ କି ଡାଲି ଦଉଥିଲା?
ଦଉଥିଲା।
ତୁ?
ମୁଁ ଦେଖିଛି।
ମାତ୍ର ଅଳିଆ, କୋଉଟା ତୋର ମୁଁ ମିଛ ଭାବିପାରେ? ଏ କଥାଟାକୁ ମୁଁ ସତ ଭାବିବି।
କଣ ବି?
ନିଶ୍ଚୟ ସତ ଭାବିବି।
ଆଉ ମୁଁ ଦେଖିଛି ଆଉ।
ତୁ ଖାଲି ଦେଖୁଛୁ ଆକାରେ। ତୁ ଖାଲି ଦେଖୁଛୁ ଆକା, ହେଲେ ତୋ ଦ୍ୱାରା ଆଉ କିଛି ହଉନି।
ଚେଷ୍ଟା କଲେ ବି ତ ହଉନି ଆଉ।
ତୁ ବହୁତ
ବଜେଇବୁ କୁହ ରେ ମୂର୍ଖ ପିଲା। ହେଲେ ଅଳିଆ, ପୁରାଣ ଥିଲା କୋଉଠେ?
ଓ। ଯୋଉଟେ ଛାଡ଼ିଲ ସେଇଠେ।
ଅଳିଆ, ଦଶରଥ ରାଜା ବିଶ୍ୱାମିତ୍ର ଋଷିଙ୍କୁ ଆସନ ଦେଇ ବସେଇ ଦେଲେ।
ଓହୋ।
କହିଲେ, ହେ ଋଷିବର, ତମେ ଆସନ ଗ୍ରହଣ କର।
ଆଚ୍ଛା ଆଚ୍ଛା।
ମୁଁ ରାମଚନ୍ଦ୍ରଙ୍କୁ ତମ ହସ୍ତରେ ସମର୍ପଣ କରିବି।
କରିବି।
ହେଲେ ଅଳିଆ, ବିଚାର କଲେ ଦଶରଥ।
ଓ। ଆଚ୍ଛା ଆଚ୍ଛା।
ଋଷିଙ୍କ ହସ୍ତରେ ରାମ ଲକ୍ଷ୍ମଣଙ୍କୁ ଦେଉଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ହେ ଋଷିବର, ପରୀକ୍ଷା ତ ମୁଁ କରିସାରିଛି, ହେଲେ ଆପଣ ତ ମାଗିଥିଲେ ପ୍ରକୃତରେ ରାମ ଲକ୍ଷ୍ମଣଙ୍କୁ ମତେ ଦିଅ ବୋଲି।
ହେ ଋଷିବର, ହେଇଗଲା ତମର।
ଏଇ ମୋର ରାମ, ଏଇ ମୋ ଲକ୍ଷ୍ମଣ।
ଆଚ୍ଛା ଆଚ୍ଛା।
ମୋର ପୁଅ ଯାକୁ ଏଥର ନେଇଯ, ଯୋ ହୁଳ୍ଲାକୁ ମାଗିଥିଲ ସେ ହୁଳ୍ଲା ଧରିକିରି ଯୋ।
ଏଟା କଣ ଗାଈ ଗୋରୁ କରିବ?
ନାଇଁ ନାଇଁ, ସେ ଦିଟାକୁ ନେଇଥିଲେ ଫେଲ ହେଇଗଲେ। ଏ ହଳଟାକୁ ନେଇକି ଦେଖିବାକୁ କାମରେ ଲଗାଏ ଆଉ।
ଅଳିଆ କହିଲେ,
ଓ।
ଇଏ କଥା କହୁ କହୁ ବାଙ୍କଡ଼ା।
ତମେ ଯୋଉ ଯୋଡ଼ିକି ମାଗିଥିଲ, ଯୋଉ ରାମ ଲକ୍ଷ୍ମଣଙ୍କୁ ତମେ ମାଗିଥିଲ, ସେଇ ରାମ ଲକ୍ଷ୍ମଣଙ୍କୁ ମୁଁ ତମ ପାଖରେ ଦଣ୍ଡାୟମାନ କରିଦେଇଛି।
ଆଚ୍ଛା ଆଚ୍ଛା।
ତମେ ଏମାନଙ୍କୁ ସଙ୍ଗରେ ଧରିକି ଯିବ।
ଯିବ।
ତମର କାର୍ଯ୍ୟ ଶେଷ ହେଲେ, ତମର କାର୍ଯ୍ୟ ଶେଷ ହେଲେ ତମେ ମୋ ପାଖରେ ପୁଣି ସମର୍ପଣ କରିବ। ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ହେମନ୍ତ ବୋଇଲେ,
ତୁ ତ
ଧନ୍ୟ ଧନ୍ୟ ରାଜନ ହେ ବୋଲ ତୁମ୍ଭେ ଭଲେ।
ଆଚ୍ଛା। ଏଇ।
ଅଳିଆ।
ଓହୋ।
ସେତେବେଳେ ବିଶ୍ୱାମିତ୍ର ଧନ୍ୟ ଧନ୍ୟ ଦଶରଥ ବୋଲି କହିଲେ। ହେ ଦଶରଥ, ଧନ୍ୟ ତୁମ ସୂର୍ଯ୍ୟବଂଶ, ଧନ୍ୟ ତୁମ କ୍ଷତ୍ରିୟପଣ, ଆଉ ଧନ୍ୟ ତୁମର ବିଚାର।
ଧନ୍ୟ।
ଋଷି ସମାଜକୁ ରକ୍ଷା କରିବା ପାଇଁ ତମେ ତମର ନିଜ ପୁଅଙ୍କୁ ମଧ୍ୟ ଦାନ କରିଛ।
କରିଦେଇଛ।
ହେଲେ ସେତେବେଳେ ଦଶରଥ କହିଲେ, ହେ ଋଷିବର, ତୁମର ଆଶୀର୍ବାଦ ମୋ ପୁଅମାନଙ୍କ ପାଖରେ ରହୁ, ତମେ ସଙ୍ଗରେ ରାମଚନ୍ଦ୍ରଙ୍କୁ ଧରିକି ଯିବ।
କଣ?
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମାଗିଲେ ମେଲାଣି।
ହଉ ହଉ।
ସେତେବେଳେ ବିଶ୍ୱାମିତ୍ର ମାଗିଲେ ମେଲାଣି।
ଆଚ୍ଛା ଆଚ୍ଛା।
ଆଉ ରାମ ଲକ୍ଷ୍ମଣକୁ ସଙ୍ଗେ ଘେନି ପୁଣି।
ଠିକ।
ସେ ରାମ ଲକ୍ଷ୍ମଣକୁ ସଙ୍ଗେ ଘେନି ପୁଣି।
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ଛାଡ଼ିବେ ଏବେ ସେ ତକ୍ଷଣ।
ହଉ।
ଅଯୋଧ୍ୟା ଛାଡ଼ିବେ ଏବେ ସେ ତକ୍ଷଣ।
ଆହା।
ଅରଣ୍ୟରେ ରାମ କରିବେ ଭ୍ରମଣ।
ଠିକ।
ଆଉ ଅରଣ୍ୟରେ ରାମ କରିବେ ଭ୍ରମଣ।
ଆଚ୍ଛା।
ଧନ୍ୟ ଧନ୍ୟ ସୂର୍ଯ୍ୟବଂଶ ଆହେ ରାଜନ।
ହଉ ହଉ।
ଧନ୍ୟ ଧନ୍ୟ ସୂର୍ଯ୍ୟବଂଶ ଆହେ ରାଜନ।
ଆହା।
ଜନ୍ମ ହୋଇ ଅଛ ପରା ମର୍ତ୍ତ୍ୟ ଭୁବନ।
ଏଇ।
ଅରଣ୍ୟ ମଧ୍ୟେ ଏବେ ଗମିବ ତୁମ୍ଭେ।
ଆଚ୍ଛା।
ତାଡ଼କା ଅସୁରୀକୁ ଯେ ବଧିବ ତେବେ।
ଠିକ।
ଅଳିଆ।
ଓ।
ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ର ନଉଛନ୍ତି।
ଆଚ୍ଛା ଆଚ୍ଛା।
ତୋର ପ୍ରଶ୍ନ ଥିଲା କୋଉଠେ?
ବହି ସରିଲା ଯୋଉଠେ।
କଣ ବହି ସରିଲା ଯୋଉଠେ ପୁଅ?
ତମ ଆହୁରି ସରେଇନ କି?
ଆରେ ପୁଅ, ତୋର ପ୍ରଶ୍ନ ଥିଲା ପ୍ରଥମରେ ଭଗବାନ ରାମ କାହାକୁ ମାରିଥିଲେ? ପ୍ରଥମରେ ଅଯୋଧ୍ୟା ଛାଡି ବିଶ୍ୱାମିତ୍ର ସହ ଯେତେବେଳେ ଗଲେ, ସେତେବେଳେ ପ୍ରଥମରେ ତାଡ଼କା ଅସୁରୀକି ମାରିଥିଲେ।
ତାଡ଼କା ଅସୁରୀକୁ ମାରିଥିଲେ।
ହଁ।
ହେଲେ ମାମୁ, ତାଡ଼କା ଅସୁରୀକୁ କେମିତି ଭଗବାନ ରାମଚନ୍ଦ୍ର ମାରିଥିଲେ, କାଇଁ ସେ କଥାଟା ତ କାଇଁ କହୁନ?
ଓ। ତୁ ତଳେ ଶୋ, ତଳେ ଶୋ, ତଳେ ଶୋ।
ଆ?
ସରେ।
ମୁଁ ଶୋଇବି?
ହଁ, ତଳେ ଶୋ।
ତ ମୁଁ ମାରିବି।
ଶୋ, ତଳେ ଶୋ।
ସୋ, ତୁ ମାରିବି।
ଚକୁଡ଼, ସବୁ ଯାକ ଚକୁଡ଼ି ଦିଅ।
ନାଇଁ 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 ନାଇଁ, ତମେ ଚକୁଡ଼ି ଦବ, ମୋର ସବୁ ଭାଙ୍ଗିଯିବ ଡ୍ରେସ।
ଏ ଡ୍ରେସ ଭାଙ୍ଗୁଛି କିରେ ପୁଅ?
ଆଉ?
ଆରେ ଆଉ କେମିତି ମରିଥିଲେ ବୋଲେ, କେମିତି ମରଲେ ରେ? ମାରିଲେ ମଲେ। ଓ ହଉ ହଉ, ତୁ ତ ଆଡୁଆ ଗଲା, ଅଳିଆ ନାହିଁ, ତୁ ଆଡୁଆ ଗୋଟେ। ତୋର ପ୍ରଶ୍ନ ରହିଲା ଯେ ରାମଚନ୍ଦ୍ର ତାଡ଼କା ଅସୁରୀକୁ କେମିତି ମାରିଥିଲେ।
ଆ ସେ କଥାଟା କହୁନୁ ଆଉ।
ଅଳିଆ।
ଓ।
ଆଜି ତ ସମୟ ଆମକୁ ଡାକରା ଦେଲାଣି।
ଆଚ୍ଛା ଆଚ୍ଛା।
ଆମେ ତ ଆଉ ରହିପାରିବାନି।
ନା।
ତୋର ପ୍ରଶ୍ନର ଉତ୍ତର ପୁଣି ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା।
ଆଚ୍ଛା।
ବୋଲ ଜୟ ଶ୍ରୀରାମ।
ଜୟ।